ବୋବାଲେ ଦେଖାଯାଉଛି। ବାରିପଦା ସ୍ପେଶାଲ ମୁଢ଼ି ମାଂସ। ଏଇଠି ଦେଖ, ଚିକନ, ଏଠି ମଟନ, ତାପରେ ମାଛ। ହ୍ୟାଲୋ ସାଙ୍ଗମାନେ, welcome back to my new vlog। ଆଉ ଆଜିର ବ୍ଲଗ୍ରେ ଦେଖିବାକୁ ମିଳିବ କ'ଣ? ଆକ୍ଚୁଆଲି ଆଜି ଅଛି ଛାଡଖାଇ। ଆଉ ଛାଡଖାଇ ସ୍ପେଶାଲରେ ଆଜି ହେବ ମଟନ, ଯେଉଁଟା ଏବେ ମାନେ ମୁଁ ଏବେ ବାଜି 8ଟା, ମୁଁ ଉଠିକି ବାସ୍ ବ୍ରସ୍ ଫ୍ରସ୍ କରିଛି, ଖାଇନି କିଛି। ବାସ୍ ମୁଁ ଏବେ ଯାଉଛି ବାପାଙ୍କ ପାଖକୁ ସେପଟ ଦୋକାନକୁ। ମୁଁ ସେପଟ ଦୋକାନକୁ ଗଲେ ତାଙ୍କର ବାପା ଯିବେ ଆଣିବାକୁ ମଟନ୍। ସିଏ ଆଣିଲା ପରେ ରୋଷେଇ ହେବ, ମୁଁ ନେଇକି ପୁଣି ଅଫିସ୍ ଯିବି। ତ କାହିଁକିନା ଲେଟ୍ ହେଲା ହେଇଯିବ, ମାନେ ଯାହାହେଲେ ବନେଇବାକୁ ଘଣ୍ଟେ ଲାଗିବ। ତ ମୁଁ ଏଇଠୁ ଯଦି ଲେଟ୍ କରିବି ତ ଲେଟ୍ ହେବ। ତ ଏଠୁ ଜଲ୍ଦି ଯିବା। ଜଲ୍ଦି ଗଲେ ବାପା ତାଙ୍କର ଯାଇକି ଆଣିଲେ ପୁଣି ମଟନଟା ବନିଲେ ଅଫିସ୍ ବି ନେଇକି ଯିବାକୁ ପଡ଼ିବ ନା, 10ଟା ଭିତରେ ବାହାରିବାକୁ ପଡ଼ିବ। ତ ଯିବା। ଦୋକାନ ଟିକେ ଆସିଥିଲି। ଆଉ ଦେଖ, ଗୋଟେ କ୍ୟାମେରା ଦେଖ, ଏ ଶଳା ଗୋଟେ କ୍ୟାମେରା ପୁରା ପିଙ୍କ ଦେଖାଯାଉଛି। ଦେଖ, ଗୋଟେ ତ ଠିକ୍ ଅଛି, ଆଉ ଗୋଟେ ପିଙ୍କ ଦେଖାଯାଉଛି। ପିଙ୍କ ଦେଖିବା ପାଇଁ ମାମୁଁ ପଚାରିଲେ, ସେ କହୁଛନ୍ତି କି ଏଇ ଯେଉଁ ଲାଇଟ୍ ଗୁଡ଼ା ଏପଟେ ଯେଉଁ ଅଛି, ଡବା ଫବା ଅଛି, ସେ ଯେଉଁ ନାଲିଆ ନାଲିଆ କଲର୍ ସବୁ, ସେ ଯେଉଁଠୁ ଲାଇଟ୍ ଆସୁଛି ତା ରିଫ୍ଲେକ୍ସନଟା ଏଠି କ୍ୟାପଚର୍ ହେଉଛି, ସେଥିପାଇଁ ଏଇଟା ପିଙ୍କ ଆସୁଛି। ଆଉ CCTV camera ପ୍ରୋବ୍ଲେମଟା ଦେଖିଲି ନା, ଯେଉଁ କେମିତି ପିଙ୍କ କଲର୍ ଜଳୁଛି, ସେଇଟା କ'ଣ ରିଫ୍ଲେକ୍ସନ୍ ଏରିଆ ପାଇଁ ଜଳୁଛି ଯେଉଁଟା। ତ ଦେଖି ମାମୁଁ କହୁଛନ୍ତି ଦେଖି ତା କଲର୍ ଫଲର୍ ଚେଞ୍ଜ କରିବେ। ବାକି ସେସବୁ ଛାଡ଼, ଏଠି ଆଉ ଆମର କାମ, ଆମେ ଏବେ ଖାଲି ଏଠି ଦୋକାନ ଜଗିବା। ବାପା ଆଇଲେ ନେଇକି ଯିବା ଘରକୁ, ତାକୁ ବାଡ଼େଇବା, ବାଡ଼େଇକି ଜଲ୍ଦି ବନେଇବା। ମାନେ ଆକ୍ଚୁଆଲି କାଲି ଥିଲା ଛାଡଖାଇ, ଯେହେତୁ କାଲି ଗୁରୁବାର ଥିଲା, କାଲି ତ ଆଉ କିଛି କରିହେଲାନି। ତ ଆଜି ଶୁକ୍ରବାର, ଆଜି କରାହେଉଛି ଛାଡଖାଇ। ତ ବାପା ଆଣିକି ଆସନ୍ତୁ, ନେଇକି ଯିବା ଲୋକ ମାନେ ଘରକୁ। ଘରକୁ ନେଇକି ସେଠି ତାକୁ ରୋଷେଇ କରି ଟିଫିନରେ ନେଇକି ଯିବା ଅଫିସ୍। ମଟନ୍ ଧରି ପଳେଇ ଆସିଛି ଭାଇ, ବହୁତ ଲେଟ୍ ଆଜି, ମାନେ ଛାଡଖାଇ ନା, ବାବା ଯାଇଥିଲେ ଆଣିବାକୁ, ବହୁତ ଲେଟ୍ ହେଲାଣି। ପୁନଃ ଏଇଠି ମୋ ବୋଉ ଏଇଠି ଧରିଛି, ଆଉ ଏଇଠି ଅଧା ଇଏ ଅଛି, ଏଥିରେ ଅଛି, ସେଟା ବନା ହବ ତାର, ସେ ତାର ବନଉଥିବେ। ମସଲା ତ ରେଡ଼ି ହେଇଯିବ। ମସଲା ରେଡ଼ି ନା? ଏଇଠି ମସଲା ରେଡ଼ି, ଖାଲି ତାକୁ ଏବେ ପ୍ରେସର କୁକର ଦିଆହବ, ମୁଁ ନେଇକି ଚାଲିବି। ତା ଭିତରେ ମୁଁ ଗାଧୋଇ ପାଧେଇ ବାହାରେ। ଭାଇ, ଲେଟ୍ ହେଇଗଲାଣି ଆଜି, ଛାଡଖାଇ ବୋଲି ବହୁତ ଗହଳି ଥିଲା। ବାପା ଯାଇଥିଲେ ଆଣିବାକୁ, ବହୁତ ଗହଳି ଥିଲା ଆଜି। ତ ଯିବା, ବାହାରିବା ଆମେ। ସେ ଏପଟେ ମଟନ୍ ଏପଟେ ହେଲା ଭିତରେ ଗାଧେଇ ପାଧେଇକି ରେଡ଼ି ହେଇ ବାହାରି ପଡ଼ିବା ଯିବା ପାଇଁ। ଆଚ୍ଛା, ସବୁ ତ ରେଡ଼ି, ଖାଲି ପ୍ରେସର କୁକର ମାରା ହବ, ଯିବା। ଗାଧେଇ ପାଧେଇକି ଜଷ୍ଟ ମୁଁ ଏବେ ଆସିଥିଲି, ମାନେ ଗାଧେଇକି ଜଷ୍ଟ ଆସୁଛି। ଏପଟେ ଗେଣ୍ଡୁ ଆସିଛି ଆମ ଘରକୁ, ଯୋଉଟା ଟାଇମ୍ ଲାଷ୍ଟ ଦେଖିଦେ ତ ମୁଁ ଭିଡ଼ିଓ ବନ୍ଦ କରି ଭିଡ଼ିଓ ଅନ୍ କରିଛି। କଣ ଆଜି ଗେଣ୍ଡୁର ଛାଡ଼ଖାଇରେ ସ୍ପେଶାଲ କ'ଣ ଅଛି ଗେଣ୍ଡୁ?
କିଛି ନାହିଁ।
କ'ଣ କିଛି ନାହିଁ?
ଚିକେନ।
ଚିକେନ, ମଟନ, ମାନେ ମାଛ। ଆଜି ଆମ ଦୋକାନ ସାଇଡ୍ରେ ମାଛ ଦୋକାନ, ମୁଁ ଯୋଉ ଯାଇଥିଲି ମାଛ ଦୋକାନରେ ଫୁର୍ସତ ନାହିଁ। ଆଉ ସେ ଚିକେନ ରଖିଛି ଏକାଥରେ 20ଟା, ଏକାଥରେ କେତେ 25 କିଲୋ ବୋଧେ ଚିକେନ ରଖିଛି ସିଏ। 25 କିଲୋ, 25 କିଲୋ, ହଁ, 20ଟା ପିସ୍ ନା 25 କିଲୋ, 25 କିଲୋ ଚିକେନ ରଖିଛି ଏକାଥରେ, ମାନେ ଫୁର୍ସତ ନାହିଁ। କାଣା ତୁ ସକାଳୁ ସକାଳୁ କୁଆଡ଼େ ଆଇଛୁ? ବୁଲିବାକୁ ଆସିଛି ସିଏ, ଏଟା ଟୁରିଷ୍ଟ ପ୍ଲେସ୍, ସେ ବୁଲିବାକୁ ଆସିଛି ଆମ ଘରକୁ ସକାଳୁ ସକାଳୁ। କିଛି ନାହିଁ, ଗତି ବକବାସ କରିବାନି। ଗାଧେଇ ପାଧେଇ ମୁଁ ପଳେଇ ଆସିଛି, ଯାଉଛି ବଦଳେଇ ବାହାରିବି। ଏପଟେ ଦେଖ, ପ୍ରେସର କୁକରରେ ବସିଛି ଚିକେନ, ଏ ଚିକେନ କହୁଛି ମଟନ, ପ୍ରେସର କୁକରରେ ମଟନ ବସିଛି। ମୁଁ ଗାଧେଇକି ଆସୁଛି, ଯୋଉ ଗାଧେଇକି ପଳେଇ ଆସିଛି, ଯାଉଛି ବଦଳା ବଦଳି କରିକି ମୁଁ ବାହାରିକି ଆସୁଛି। ଏଇଟା ଇଏ ହେଇଯାଇଥିବ, ଆକୁ ନେଇକି ଯିବା। ଆଜି ବଡ଼ ଟିଫିନରେ ନେଇକି ଯିବି ଖାଇବାକୁ। ଆଉ ଖାଇବା କି ନାହିଁ ଦେଖିବା, ଟିକେ ଟେଷ୍ଟ କରିଦେବା। ଆଉ ଫାଇନାଲି ମଟନ୍ ବନିକି ରେଡ଼ି। ଚାରିଟା ସିଟି ମରା ହେଇଯାଇଛି, ମାନେ ପୁରା ଚାରିଟା ସିଟି ପରେ ଏବେ ଏଇଟା ଗ୍ୟାସ୍ ବାହାର କରାହେଉଛି, କାହିଁକିନା ମୁଁ ଏବେ ଯିବି ତ ସେଥିପାଇଁ ଏଇଟା କଢ଼ା ହେଉଛି। କଢ଼ା ହେଲା ପରେ ଏଇଠି ଦୁଇଟା ଟିଫିନରେ ବଢ଼ା ହେବ ଆଜି। ମୁଁ ସବୁବେଳେ ନିଏ ଛୋଟ ଟିଫିନରେ, ମୋର ଆଉ ଗୋଟେ ଟିଫିନ୍ ଅଛି, ବାକି ଆଜି ଏଇ ଦୁଇଟା ବଡ଼ ଟିଫିନ୍ ନେଉଛି। ତ ନେବା, ଯିବା, ବାହାରିବା ଅଫିସ୍ ପାଇଁ। ଓକେ, ମୋ ଭିଡ଼ିଓ ମୁହଁ କେମିତି ଆସୁଛି କମେଣ୍ଟ କରି ଜଲ୍ଦି ବତାଅ। ଏବେ ଖୋଲା ହେଲା। अरे अरे, शकल चेक करो, वाह वाह वाह। अरे कहीं इसके तेल, हाँ, तेल इस साइड है। ରେଡ଼ି। ଆଉ କାଢ଼ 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 କାଢ଼। କ'ଣ କ'ଣ ଗରମ ମସଲା ହେରିକା କ'ଣ କ'ଣ ପଡ଼ିବ ପକା। ଆଚ୍ଛା, ଓ ବାବାରେ, ଝୋଳଟା ବଢ଼ିଆ ଲାଗୁଛି। ଟିକେ ଟେଷ୍ଟ ବି କରିବାକୁ ଏବେ। ଏଇଟା ମାନେ ଏମିତି ନୁହଁ ଯେ ପୁରା ଫାଇନାଲ୍ ହେଇଗଲା, ଏଇଟା ପ୍ରେସର ଦେଇକି ରେଡ଼ି। ଏବେ ଏଇଠି ଗ୍ୟାସ୍ ଲଗାହେଲା, ଏଇଟା ଖାଲି ଏବେ ଟିକେ ଫୁଟିବ। ଆଉ ଏଥିରେ ଟିକେ ମସଲା ପଡ଼ିବ। କ'ଣ କ'ଣ ପଡ଼ିବ ବୋଉ? ଖାଲି ଗରମ ମସଲା ପଡ଼ିବ ଆଉ ଧନିଆ ପତ୍ର। ଆଚ୍ଛା, ଧନିଆ ପତ୍ର ବି ଟିକେ ପଡ଼େ, ହେଲେ ଆମର ନାହିଁ ତ ଧନିଆ ପତ୍ର ଏବେ ସ୍କିପ୍ କରିଦେବ। ହଁ, ଧନିଆ ପତ୍ର ସ୍କିପ୍ କରାହେଇଯିବ। ବାକି ହବ ପକେଇଦେବା ମେଥି ପତ୍ର ଟିକେ। ଦେଖ, ଗ୍ୟାସ୍ ଜଳା ହେଇଛି, ଟିକେ ଫୁଟୁଛି, କାହିଁକିନା ସିଏ ଖାଲି ପ୍ରେସରରେ ଯାହା ହେଇକି ରେଡ଼ି। ଏବେ ଖାଲି ଟିକେ ପାଣିଟା ଟିକେ ନା ମରିଗଲେ ସେ ପୁରା ବୋବାଲିଆ ମଟନ୍ ହେଇଯିବ।
ତାପରେ ତାକୁ ଖାଇବା। ପୁରା ବୋବାଲିଆ ମଟନ୍ ଏବେ ରେଡ଼ି ହେଇଯିବ। ତ ଖାଇ ପିଇକି ବାହାରିବା। ଆଉ ଖାଇବିନି, ଖାଲି ମଟନ୍ ଟିକେ ଖାଇବି, ଭାତ ତ ଖାଇବା ନାହିଁ, କାହିଁ ସମୟ ହେଲାଣି, ଲେଟ୍ ହେଲାଣି। ଯେଉଁ ବାପାଙ୍କ ପାଖକୁ ଯାଇଥିଲି, ବହୁତ ଗହଳି ଥିଲା ନା, ତା ବାପା ଆସିବାକୁ ଟିକେ ଲେଟ୍ କଲେ, ତ ସମୟ ଟିକେ ହେଇଗଲାଣି। ଜଲ୍ଦି ଜଲ୍ଦି ନେବା, ଦୌଡ଼ିବା ଏଠୁ ଅଫିସ୍ ପାଇଁ। ଆଉ ଆଜି ମୁଁ ପୁରା କାଜୁଆଲ ରେଡ଼ି। କ'ଣ ପାଇଁ ନା ଆଜି ହେଉଛି ଶୁକ୍ରବାର, କାଲି ଶନିବାର, କାଲିଠୁ ଅଫିସ୍ ଛୁଟି। ମାନେ ଆମମାନଙ୍କର ଖୋଲା, ବାକି ଅଲଗା ଯେଉଁ ସବୁ ସମସ୍ତ ଅଛି ତାଙ୍କର ଛୁଟି। ତ ୱିକେଣ୍ଡ ହେଇଯିବ ନା, ତ ୱିକେଣ୍ଡ ଗୋଟେ ଦିନ ପୂର୍ବରୁ ଚଳେ। ଆଜି ଦେଖିବ, ମୁଁ ଦେଖେଇବି, ମ୍ୟାକ୍ସିମମ୍ ଆଜି ଏମିତି କାଜୁଆଲ ହିଁ ଆସିଥିବେ, ଫର୍ମାଲ ତ ବହୁତ କମ୍ ହିଁ ଆସିଥିବେ ଆଜି। ମାନେ ବଡ଼ ବଡ଼ ଅଫିସର ଯିଏ, ସେଇମାନେ ଆସିଥିବେ ବୋଧେ ଫର୍ମାଲ, କାଜୁଆଲ ସବୁ ଆସିଥିବେ। ତ ଆମେ ବି କାଜୁଆଲ ପିନ୍ଧିକି ପୁରା ରେଡ଼ି ଯିବା ପାଇଁ। ଖାଲି ଟିଫିନଟା ନେବା, ଏଇଟା ପଡ଼ୁଛି ପାଣି ଟିକେ ମରିଯାଉ, ଟିଫିନଟା ନେବା, ଯିବା ଅଫିସ୍। ଗାଇଛି ଏଥିରେ ଟିକେ ନାକୁ ଏବେ ପକା ହେଇଗଲା କ'ଣ ଲାଲ ମିର୍ଚ, କାଶ୍ମୀର ଲାଲ ମିର୍ଚ, ଟିକେ ନାଲିଆ ହେବା ପାଇଁ। ଏଇଟା ଟିକେ ଏବେ ଚାଖିଦେବା କେମିତି ଲୁଣ ଫୁଣ ଲାଗିଛି କି ନାହିଁ। ତାପରେ ଆକୁ ବାଢ଼ିବା, ତାପରେ ନେଇକି ଚାଲିବା। ଆଉ ଏ ଦେଖ, ଏଇଟା ଗରମ ମସଲା। ଏବେ ମଟନ୍ ପୁରା ଫାଇନାଲ୍ ବନିକି ରେଡ଼ି, ଆଉ କିଛି ଏଥିରେ ପଡ଼ିବା ଦରକାର ନାହିଁ। ମେଥି ପତ୍ର ପକାନି, ମେଥି ଭଲ ଲାଗିବନି, ପକାନି। ନା, ପକାନି ପକାନି। ଆଉ ଦେଖ, ମଟନ୍ ପୁରା ବନିକି ରେଡ଼ି। ଗୋଟେ
ଗେଣ୍ଡୁ, ତମର ଧନିଆ ପତ୍ର ଅଛି କି?
ଗେଣ୍ଡୁ, ଧନିଆ ପତ୍ର ଅଛି କି ତମର? ଆଣିବ ଟିକେ।
ଟିକେ ଆଣିବୁ ଧନିଆ।
ଗେଣ୍ଡୁକୁ ପଠାଇଛି ଧନିଆ ପତ୍ର ପାଇଁ। ଆଚ୍ଛା, 2 ପିସ୍ ମଟନ୍ ଆକୁ ଟିକେ ଖାଇବା, ବାହାରିବା। ଆଉ ଗୋଟେ ମାଂସ ଧରି ମୁଁ ପଳେଇ ଆସିଛି ଚାଖିବା ପାଇଁ। ଏବେ ଆକୁ ଚାଖିବା କେମିତି ହେଇଛି କ'ଣ ନାହିଁ। ଦେଖି ସକାଳୁ ତ ବଢ଼ିଆ। ଆରେ ଭାଇ, ରେକର୍ଡ଼, ସରି ଗାଇସ୍, थोड़ा रिकॉर्डिंग गलत हो गया। ସକାଳୁ ତ ବଢ଼ିଆ ଦେଖାଯାଉଛି, ଟେଷ୍ଟି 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 ପୁରା। ସିଝିଛି କି ନାହିଁ ଟିକେ ଟେଷ୍ଟ କରିବା। ଆଚ୍ଛା, ଏଇଟା କ'ଣଟା? ଆକୁ ଦେଖିବା, ଟିକେ ପିଇବା। ଯା ଦେଖ, ମଟନଟା କିଛି ଏଇ ଟାଇପ୍ର ଦେଖାଯାଉଛି। ଲୁଣ ଟିକେ କମ୍ ଥିଲା, ବହୁତ ଯେତେ ଲୁଣ ଟିକେ ବି ପକେଇ ଦେଇଛି। ଆଉ ତରକାରୀ ଆଚ୍ଛା, ଟିକେ ଏମିତି ମିଶାଇଦେବା, ଲୁଣ ଟିକେ ପଡ଼ିଛି ବୋଲି। ଆଚ୍ଛା, ଏଇଭଳିଆ କିଛି ରିଆକ୍ସନ୍। ତ ଦେଖ, ଏ ଜଲ୍ଦି ଜଲ୍ଦିରେ କରା। ହଁ, ଆଚ୍ଛା, ସେ ହଁ, ମଟନଟା କରିବା ପାଇଁ ସମୟ ଟିକେ ଲାଗେ ଅଧିକ। ଚିକେନଟା କରିଦେବ ତରତରେ, ମଟନଟା ପାଇଁ ଟିକେ ସମୟ ଦରକାର। ଯେହେତୁ ମୁଁ ଏବେ ଅଫିସ୍ ଯିବି, ତରତରେ କରାହେଉଛି। ଟିକେ ନାକୁ ମାନେ ଏଥିରେ ଲୁଣ କମ୍ ଥିଲା, ବାକି ଏଇଟା ଏବେ ଆଡ଼ଜଷ୍ଟ ହେଇଯିବ। ଆଚ୍ଛା, ଧନିଆ ପତ୍ର ନାହିଁ, ଛାଡ଼, ଆଡ଼ଜଷ୍ଟ କରିଦିଅ। ତ ଆକୁ ମୁଁ ଏବେ ଟିକେ ଟେଷ୍ଟ କରି କ'ଣ କେମିତି ଲାଗୁଛି, ସିଝିଛି କି ନାହିଁ, ତାପରେ ନେଇକି ଯିବା ଅଫିସ୍। ବଢ଼ିଆ ସିଝିଛି, ଝୋଳଟା ବି ବଢ଼ିଆ ଲାଗୁଛି। ଏଇଟା ଏବେ ଦେଖ, ଝୋଳଟା ଏବେ ସାଙ୍ଗେ ସାଙ୍ଗେ ଜଷ୍ଟ ଗ୍ୟାସ୍ରୁ ବାହାରିଛି ବୋଲି ଏମିତି ଦେଖାଯାଉଛି। ତାକୁ ଟିକେ ନାକୁ ମୁଁ ଏବେ ରଖିଦେବି, ତାପରେ ଦେଖିବ କେମିତି ଝୋଳଟା ବୋବାଲ ଦେଖାଯିବ। କେତେ ବୋବାଲିଆ ସିଝିଛି, ସାଙ୍ଗେ ସାଙ୍ଗେ ଛିଣ୍ଡି ଯାଉଛି। ଆଉ ଝୋଳଟା ବଢ଼ିଆ ଲାଗୁଛି। ମୁଁ ତ ଖୁଆଇବି ନେଇକି ରିଆକ୍ସନ୍ ଦେଖେଇବି, ତମେ ରିଆକ୍ସନ୍ ଜାଣିପାରିବ ଝୋଳଟା କେମିତି ହେଇଛି। ଜଲ୍ଦି ଜଲ୍ଦିରେ ହେଇଛି ବୋଲି ଏମିତି ଦେଖାଯାଉଛି ଏବେ। ମାନେ କ'ଣ କହିଲ, ଟିକେ ନାଲିଆ ଦେଖାଯାଉନି। ଯେଉଁଟା ଟିକେ ମାନେ ଏଇଟା ରହିଗଲା ପରେ, ମଟନଟା ସାଙ୍ଗେ ସାଙ୍ଗେ ବାହାରିଛି ନେବେ ପ୍ରେସରରୁ, ସାଙ୍ଗେ ସାଙ୍ଗେ ନାଲିଆ ଦେଖାଯିବନି। ଟିକେ ସେ ରହିଗଲା ପରେ ତା ତେଲଟା ଉପରକୁ ପଳେଇଲେ ବା ବୋବାଲିଆ ଦେଖାଯିବ। ତାକୁ ଏଇନା ଖାଇଦେବା। ଏବେ ଟିକେ ମୁଢ଼ି ମିଶେଇ ଖାଇବା ଝୋଳରେ, କେମିତି ଲାଗୁଛି ମୁଁ କହୁଛି, କାହିଁକିନା ଭୋକ କଲାଣି, କିଛି ଖାଇନି ସକାଳୁ। ଏତେ ବଡ଼ ମୁଢ଼ି ପ୍ୟାକେଟ୍ ସାଲା, ମୋ ମୁଣ୍ଡଠୁ ବଡ଼, ମୋ ମୁଣ୍ଡଠୁ ବଡ଼ ମୁଢ଼ି ପ୍ୟାକେଟ୍। ଆକୁ ଚିରା ହବ, ଖିଆ ହବ। ଏ ମୁଁ କାଟିଦେ ଟିକେ। ଇଏ ହେଉଛି ସ୍ପେଶାଲ ବାରିପଦା ସ୍ପେଶାଲ ମୁଢ଼ି ମାଂସ। ଏ ଦେଖ, ମାଂସ ତ ଆମର ହେଇଛି, ଆଉ ଇଏ ସ୍ପେଶାଲ ମୁଢ଼ି ପଳେଇ ଆଇଲା। ଏବେ ମାଂସ ଗୋଳା ହେଇଯିବ, ହେଇଯିବ ବାରିପଦା ସ୍ପେଶାଲ ମୁଢ଼ି ମାଂସ। ତାକୁ ଖାଇଦେବା, ଟିକେ ମୁଢ଼ି ଟିକେ ଖାଇଦେବା, ବାହାରିବା। ଆଉ ଚାଲ ବୁଲୁ ଝୋଳ ଟିକେ ଦେ। ଆଚ୍ଛା, ଝୋଳ ବି ପଳେଇ ଆଇଲା। ବୋବାଲିଆ ହେଇଛି। କହିଥିଲି ନା ଟିକେ ବସିଗଲା ପରେ ହେଇଯିବ। ଏବେ ଫୁଟିଗଲା ଟିକେ, ଓ ବୋବାଲିଆ ଲାଗୁଛି। ମୁଁ ଏଠି ଖାଉଥିଲି, ଗୋଟେ ଜିନିଷ ଦେଖ, ବୋଉ ଆଣିଲା ହାରି ବାଢ଼ିବା ପାଇଁ ଏବେ ଟିଫିନରେ। ତ ଏବେ ଢାଙ୍କୁଣୀ ହେଇଠି ମୁଁ ଦେଖାଉଥିଲି କେମିତି ଦେଖାଯାଉଥିଲା, ଯାହାହେଲେ ମାନେ କଲର୍ ଦେଖାଯାଉନଥିଲା, ଫିକା ଦେଖାଯାଉଥିଲା। ଏବେ ଜଷ୍ଟ ଫୁଟିକି ପଳେଇ ଆସିଛି, 2 ମିନିଟ୍ ବି ରହିନି। ଦେଖ କେମିତି ନାଲିଆ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଏବେ ସାଙ୍ଗେ ସାଙ୍ଗେ ସକଲ ଚେଞ୍ଜ। ଆଉ ଆକୁ ଏଇନା ଆଉ ଅଧଘଣ୍ଟା ରଖିଦେବ, ସିଏ ପୁରା ବୋବାଲିଆ ଦେଖାଯିବ। କାଢ଼ କାଢ଼, ତୁ ବାଡ଼, ଟିଫିନ୍ ବାଡ଼। ଦେଖ, ଦେଖିଲ, ବୋବାଲିଆ ଦେଖାଯାଉଛି। ତାକୁ ବାଢ଼, ଆକୁ ଇଏ ବଢ଼ା ହଉ, ଆମେ ଚାଲିବୁ ଅଫିସ୍। ଆଳୁ ଫାଳୁ ବି ଦେ ସବୁ। This is ଏଇଠି ଦଳା ଦୋଳି ଚାଲିଛନ୍। ପୁରା ଦହି ପାଗଟା ହେଇଛି, ବୋବଲିଆ ପାଗ। थोड़ा हाथ उठाएगा बंदा। ଆରେ, ମିର୍ଚି ଦଳା ଚାଲିଛି और दोସ୍ତ। ଖାଇ ପିଇକି ବାହାରକୁ ପଳେଇ ଆସିଛି। ବାହାରକୁ ଗଲେ ଏଠି ଅଫିସର ଛାତ ଉପରକୁ ଟିକେ ଆସିଛି, କାହିଁକିନା ଭିତରେ ତ ଭିଡ଼ିଓ ବନେଇ ହେବନି। ଆଉ ମାନେ ଭିତରେ ଭିଡ଼ିଓ ବନେଇ ହେବନି ୱିଥ୍ ଆମର ସବୁ ପ୍ରକାର ଲୋକ ରହୁଛନ୍ତି, ଭିଡ଼ିଓ ବନେଇଲେ ଅସୁବିଧା। ଆଉ ସେଠି ଠିଆ ହେଇ ଯେଉଁ ଭିଡ଼ିଓ ବନାଉଥିଲି ମୁଁ, ସେଠି ଗାଡ଼ି ଫାଡ଼ିର ସାଉଣ୍ଡ ଟିକେ ଅଧିକ ଆସୁଛି। ଏଇ ଜାଗାରେ ଟିକେ କମ୍ ଆସୁଛି ବୋଲି ଆସି ଏଠି ଠିଆ ହେଇଛି। ବାକି ଶୀତ ଦିନ ଦେଖୁଛ ତ କେତେ ଜୋରେ ଖରା ହେଉଛି। ଆଉ ହଁ, ଆଜିର ଭିଡ଼ିଓଟା ଯଦି ଦେଖିଥିବେ, ମାନେ ସକାଳେ ଯେଉଁ ଖାଇବା ଭିଡ଼ିଓଟା ପୁରା ଭଲସେ ମୁଁ ବନେଇନି। କ'ଣ ପାଇଁ? ଅଫିସ୍ ଆସିବା ପାଇଁ ଲେଟ୍ ହେଉଥିଲା ମୋତେ, ଗାଧେଇ ପାଧେଇ ଅଫିସ୍ ଆସିବାର ଥିଲା। ତ ମୁଁ କ୍ୟାମେରା ଏମିତି ଥୋଇଦେଲି ଗୋଟେ ଜାଗାରେ, ଏମିତି ଥୋଇଦେଲି, ମୁଁ ମୋର ଭିଡ଼ିଓଟା ଏମିତି କହିଲି। ଏବେ ଏଥିରେ ମୁଁ କହୁଛି, ଏଥିରେ ଶୁଭୁଛି କି ନାହିଁ ମୁଁ ଜାଣିନି ସେ। ବାକି ଯାହା ହଉ, ମୋର ସାଉଣ୍ଡ କ୍ୱାଲିଟି ଟିକେ କମ୍ ହେଲାଣି ଭାଇ। ମୁଁ ମୋ ଫୋନ୍ରେ ମୁଁ ଯେତେବେଳେ ଭିଡ଼ିଓ ଦେଖୁଛି, ମାନେ ମୋତେ ତ ଲାଗୁନି ମୋ ସାଉଣ୍ଡ କ୍ୱାଲିଟି କମ୍ ହେଲା ଭଳିଆ। ବାକି ଯେତେବେଳେ ମୁଁ ଅଲଗା ଫୋନ୍ରେ, ଜଣଙ୍କ ଫୋନ୍ରେ ଦେଖୁଛି, ମୋତେ ଲାଗୁଛି ମୋ ସାଉଣ୍ଡ କ୍ୱାଲିଟି କମ୍ ହେଲା ଭଳିଆ। କାହିଁକିନା ମାନେ ଏଇ ମୋବାଇଲ ଏଇଟା ଦୂର, ଯାହା ଏତେ ଡିଷ୍ଟାନ୍ସ ରହିଲା, ତ ଭିଡ଼ିଓ ଯାହାହେଲେ ସାଉଣ୍ଡ କ୍ୱାଲିଟି କମ୍ ଆସିବ। ଆଉ ଯେଉଁଟା ମୁଁ ମାଇକ୍ ଗୋଟେ କିଣିଥିଲି, ଆପଣ ଦେଖିଥିବେ ମାଇକ୍ ଭାଇ ରିଭ୍ୟୁ ଦେବି। ଆପଣ ଯଦି ମାନେ 1000 ଶସ୍ତା ଦେଖିକି କିଣୁଛନ୍ତି ନଏଜ୍ କ୍ୟାନ୍ସଲେସନ୍, ଭାଇ ସେ ମାଇକ୍ କିଣିକି ଲାଭ ନାହିଁ, ଜମା ବେକାର। ମାଇକ୍ର କିଛି ଲାଭ ନାହିଁ ଭାଇ ସେ ମାଇକ୍ କିଣିକି। ମୁଁ ଏଇଟା କିଣିଛି, କଣ୍ଟେଣ୍ଟ ଯାହା ଆଡ଼ଜଷ୍ଟ କରି ଆପଣ ବନେଇ ପାରିବେ, ହେଲେ ଏତେ ଖାସ୍ ଏଥିରେ ହେଉନି। ତ ଏଇଆ ହେଲା କଥା। ତ ଏବେ ଯିବି ମୁଁ ଏଡ଼ିଟିଂ କରିବି, କାହିଁକିନା ମୋର କାଲିର ଭିଡ଼ିଓ ତ ଏଡ଼ିଟିଂ ହେଇଯାଇଥିଲା, ବାକି ଏଇଟା ଏକ୍ସପୋର୍ଟ ହେବା ବାକି ଅଛି ଆଉ ମୋ ଥମ୍ବନେଲ୍ ବନେଇବା ପୁରା ବାକି ଅଛି। ଭିଡ଼ିଓ କାଲି କରିଦେଇଥିଲି, ଅଧା ଏଡ଼ିଟ୍ କରିଦେଇଥିଲି, ଆଜି ସକାଳେ ବି ଅଧା କରିଦେଇଥିଲି, ମୁଁ ହେଇଯାଇଥିଲା ଭିଡ଼ିଓ। ଖାଲି ଏଇଟା ଏକ୍ସପୋର୍ଟ ହେବ ଆଉ ମୋର ଥମ୍ବନେଲ୍ ବନା ହେବ, ସେଗୁଡ଼ା ସାରିବି। ତାପରେ ଲଞ୍ଚ ବ୍ରେକ୍ ଚାଲିଛି, ଲଞ୍ଚ ବ୍ରେକ୍ ସରିନି, ତ ସେଇ ବ୍ରେକ୍ରେ ସବୁ ସାରିବି, ତାପରେ ଯିବା କାମ ଦାମ ଆରମ୍ଭ କରିବା ଯେମିତି ଚାଲିଛି। ଆଉ ଆଜି ଛାଡଖାଇ ସ୍ପେଶାଲ ଦେଖ, ଭାତ ତ ଭାତ ସବୁବେଳେ। ଏଇଠି ଦେଖ ଚିକନ, ଏଠି ମଟନ୍। ସକାଳେ ହେଇଥିଲା ପିଓର ମାନେ ମଟନ୍ ପୁରା। ଏବେ ଏଇଟା ହେଉଛି ତା ମୁଣ୍ଡ, ଖାସି ମୁଣ୍ଡ ପୁରା। ତା ଇଏ ଖାସି ମୁଣ୍ଡ ପୁରା ହେଇଛି, କଷା ହେଇଛି। ତାପରେ ମାଛ, ଆଉ ଏଇଠି ଆମର ଥଣ୍ଡା। ଏତେ ସବୁ ଖାଇଲା ପରେ ଗ୍ୟାସ୍ ହେଇଯିବ ବୋଲି ଥଣ୍ଡା। ଆଉ ଇଏ ମିଷ୍ଟର ଗେଣ୍ଡା, ଏଇଟା ଥଣ୍ଡା, ଇଏ ଗେଣ୍ଡା। ତ ଛାଡଖାଇରେ ଆଜି ବହେ ଆଇଁଷ ଭାଇ। ଯେତେ ରୋଷେଇ ହେଇଛି, ଏ ଚିକେନ ଭାଇ ସବୁଠୁ ବୋବାଲେ ଚିକେନ ଲାଗୁଛି ଆଜି। କାହିଁ ମଟନଟା ସକାଳେ ଖାଇ ଦେଇଛୁ, ପାଟିଟା ଉସୁଉସିଆ ହେଇଯାଇଛି, ସେଥିପାଇଁ ମଟନଟା ଏବେ ଠିକ ଠାକ ଲାଗୁଛି। ବାକି ଚିକେନ।
ମାଛଟା ଖାଉନ?
ମାଛ ମତେ ଆଜି ଖାଇବାକୁ ଇଚ୍ଛା ନାହିଁ, ମାଛ ତୁ ଖା।
ତା ଝୋଳଟା ଭଲ ଅଛି।
ମୁଁ ଖାଇବିନି ଆଜି ମଟନ, ଚିକେନ, ମାଛ ବୋଉ ଖାଇବ। ଆଉ ଗେଣ୍ଡୁ, ତତେ କୋଉଟା ଭଲ ଲାଗୁଛି?
ଚିକେନ।
ମଟନ?
ଗୋଟେ ପିସ୍, ଗୋଟେ ପିସ୍।
ତତେ କୋଉଟା ଅଧିକ ଭଲ ଲାଗୁଛି ନା ମୁଁ ମାଛ ଖାଇବି?
ମତେ ଅଧିକ ଚିକେନଟା ହିଁ ଭଲ ଲାଗୁଛି।
ମତେ ବି ଅଧିକ ଚିକେନଟା ଭଲ ଲାଗୁଛି, କାହିଁକିନା ମଟନଟା ଆଜି ଖିଆ ହେଇଗଲା ନା। ସକାଳୁ ଫାଷ୍ଟ ଖାଇକି ଯାଇଥିଲି ଅଫିସ, ତାପରେ ଆସିକି ମୋର ଦ୍ୱିପହରେ ଲଞ୍ଚ ବେଳେ ଖାଇଥିଲି, ଏବେ ରାତି ବେଳକୁ ଏବେ ପୁଣି ତ ମଟନଟା।
ଚିକେନ ମୁଁ ଦ୍ୱିପହରେ ଖାଇଛି ଏଇ ପ୍ଲେଟରେ, ଫୁଲ୍ ପ୍ଲେଟ୍।
ନାଇଁ, ମୁଁ ସେଥିପାଇଁ ଚିକେନଟା ଭଲ ଲାଗୁଛି। ଆଉ ଚିକେନଟା ଦେଖ, ପୁରା ପୁରା କଷା ହେଇଛି, ମାନେ ଏଥିରେ ପାଣି ନାହିଁ, ଖାଲି ଦେଖ ଏଇଟା ତେଲ, ମାନେ ପୁରା ପୁରା ଫ୍ରାଏ ହେଇଛି। ଆଉ ଫ୍ରାଏ ରେଡି ଲାଗୁଛି। ସେଥିପାଇଁ ରେସିପି କୋଉଦିନ ଗୋଟେ ବତେଇବା, କମେଣ୍ଟ।
ବାପା କଣ ଦେଇ ଖାଇଛି?
ଆମ ଖାଇବା ସରିଯାଇଛି। ଦେଖ, ଏତକ ସାମାନ ବାହାରିଛି, ଯୋଉଟା ଆଜି ନାଲିର ଆଜି ପୁରା ଜିନ୍ଦଗି ଜିଙ୍ଗାଲାଲା ହେଇଯିବ। ନାଇଁ ଭାଇ, ଏମିତି ନୁହଁ, ସେ ତା ପାଇଁ ସବୁବେଳେ ଆସେ। ଏଇଟା ଆଜି ନୁହଁ, ମୁଁ ଯଦି ଡେଲି ଭିଡ଼ିଓ ପକେଇବି ତ ଦେଖିବ ଯଦି ଡେଲି ଆମର ନାଲି ପାଇଁ ଡେଲି ଖାଇବା ଯାଏ। ଆମେ ଖାଉ ନ ଖାଉ, ରାତିରେ ସବୁବେଳେ ନାଲି ପାଇଁ ଯାଏ। ଏଇଠି ନାଲି ଆମର। ଆଚ୍ଛା, ଦିନରେ ଆଜି ଚାରିଥର ବି ଖାଇଛି। ନାଲିଆ, ପ୍ଲିଜ୍ କମ୍। ଆ ନାଲି, ଆ ଆ ଆ, ର ଖାଇବା ଆଣୁଛୁ। ହାଲୋ କହିଦେ ନାଲି, ହାଲୋ କହିଦେ ନାଲି, ହାଲୋ କହିଦେ ନାଲି, ହାଲୋ କହିଦେ, ହାଲୋ କହିଦେ, ହାଲୋ କହିଦେ। ର ଆଉଛି। ନାଲି, ହାଲୋ କହିଦେ। ହଁ, ଦେ, ସବୁ ଦେଇଦେ, ସେ ଖାଇବ। ଏ ଦେଖ ମୋ ନାଲି, ଯାହାକୁ ନାଲି ଆମର ପୁରା ବ୍ୟୁଟିଫୁଲ୍ ଗାଏ। ଅଣ୍ଡରାଟା ମ, ବାକି ତଥାପି ବ୍ୟୁଟିଫୁଲ୍। ନାଇଁ, ହେ ତେଲ କାଲି ଦେବୁ, କାଲି ଦେବୁ।
ଆଜି ଦେବିନି?
ନା ନା, ଥାଉ, କାଲି ଦେବୁ, କାଲି ଦେବୁ। ଦେନି ଦେନି, ଏକା ସାଙ୍ଗେ ସବୁ ଖାଇ ଦେନି ତାକୁ। କାଲି ପୁଣି ସେ ସାଧା ଖାଇବନି କାଲି ସିଏ। ହଁ, ନାଲି ଯେ ବ୍ୟୁଟିଫୁଲ୍ ଗାଏ, ତା ସାଙ୍ଗରେ ଦୁସରା ନଟି। ନାଇଁ, ଥାଉ ତାକୁ, ନାଲି ଖାଇସ୍। देखो, नाली का ये जगह फिक्स है, सामान इसका फिक्स है, उसके साथ दूसरे आ चुके हैं, पर पहले ये खाएगा, फिर वो लोग खाएगा। ତାଙ୍କର ଏମିତି ଜାଗା ଫିକ୍ସ। ହଁ।
କାଲି ଗଲେ ମାର୍କେଟ ବ୍ୟାଡମିଣ୍ଟନ ଗୋଟେ ଆଣିବା।
हाँ, କାଲି बैडमिंटन ଗୋଟେ भी आएंगे। अच्छा, ये देखो, ये हमारा नाली का। ए नाली, उठ जा, वो छाड़ दे। नाली खाइस खाइस खा ले। आए, तुम दोनों भी आइस, आ जाओ।
ସେମାନେ ଖାଇଲା ମାନେ ନାଲି ତଡି ତଡି ବାଟ।
ये थोड़ा ज़्यादा प्यारा हो चुका है हमारे पास रह रह के। ଦେଇ ଦଉନୁ ତାଙ୍କୁ ଟିକେ, ଦେ ଦେ, ଅଛି ତ ଦେଇଦେ ତାଙ୍କୁ ଖାଇବାକୁ ଟିକେ ଟିକେ। ବାକି ନାଲି ଆମର କ୍ୟୁଟ୍ ଗାଏ। ଏ ନାଲି, I ଅନା ଇଆଡ଼େ ନାଲି।
ଶଳା ଖାଉଛି ବୋଲି ମତେ ବି ପଚାରୁନି। ଏଇ ଆଡ଼ି ଆଡ଼ି ଆଡ଼ି, ଶଳା ଏଡ଼େ ହାରାମି, ଖାଉଛି ବୋଲି ମତେ ପଚାରୁନି ଇଏ। ଏଇ ତୁ ଶଳା ଏମିତି କଡ଼ କଡ଼ କରି ଖାଉଛୁ, ତୁ ମତେ ପଚାରୁନୁ, ତତେ ଲାଜ ଲାଗୁନି ଟିକେ? ଆରେ ହାରାମ ଜାଦା, ଖାଉଛି ମାନେ ପଚାରୁନି ଟିକେ। ଆଉ ସିଏ ଯୋଡ଼େ ଇଏ ଆଇଲାଣି, ଇଏ ଗୋଟେ ଏଇଠି। ଏମାନେ ଅକେଜନାଲି ଖାଆନ୍ତି, ଏମାନଙ୍କ ପାଇଁ ପରମାନେଣ୍ଟ ନୁହଁ। ଇଏ ଗୋଟେ, ଏ ସବୁ ଅକେଜନାଲି, ବାକି ଇଏ ଆମର ପରମାନେଣ୍ଟ ଖାଏ ଡେଲି ଡେଲିକା। ଇଏ ଆମର ଡେଲିକା ଛୋକରା, ମାନେ ଡେଲି ଖାଇବାଟାର ସୁନିଶ୍ଚିତ। ଆମେ ଖାଉ ନ ଖାଉ, ଇଏ ଡେଲି ଖାଇବାଟା ଖାଇବ।
ଦେ ତାଙ୍କୁ ଯୋଡ଼େ ଯୋଡ଼େ ଦେଇଦେବ।
ତାଙ୍କ ପାଇଁ ବି ପଳେଇ ଆଇଲା। ଦେଖ, ସେ ଯୋଡ଼ାକ ଅଛନ୍ତି, ଆଉ ସେମାନେ ଥୋଡ଼ି ନା ଭୋକିଲା ରହିବେ। ତାଙ୍କ ପାଇଁ ପଳେଇ ଆଇଲା ଭାତ, ମାଛ ଝୋଳ, ଏଇଟା ଚିକେନ ଝୋଳ ମିଶିଗଲା। ଏଇ ଦେଖ, ଏଇ ଦେଖ, ସେପଟେ ସେମାନେ ଖାଉଛନ୍ତି, ଏପଟେ ନାଲି ଖାଉଛି, ଏଠି ମୁଁ ଭାଇ। ନାଲି ଆମ ଡେଲି କଷ୍ଟମର, ସେ ମାନେ ରେଗୁଲାର ଖାଇବ। ଏମାନେ ଇରେଗୁଲାର, ବେଳେ ବେଳେ ଓକେଜନାଲି ବାଲା ଏମାନେ। ବାକି ଆମ ପରମାନେଣ୍ଟ ବାଲା ସେ ଲାଗିକି ପଡ଼ିଛି। ଆଉ ସେ ଖାଉଛି ବୋଲି ମୋତେ ଟିକେ ପଚାରୁନି ବି, ସାଲା ହାରାମି। ଦେଖିଲେ, ଖାଇସାରିଲା ପରେ ଯାଇ ସେ ଉଣ୍ଡିବ ମୋତେ।
ଆ ପରେ ଆମ କାଳୁ ଖାଇବ।
ହଁ, ୟା ପରେ ଏବେ ପୁଣି କାଳୁ ଖାଇବ। ଯୋଉଗୁଡ଼ା ସବୁ ତମକୁ ଆଉ ଦିନେ 2 ଦିନ ଭିତରେ ଦେଖିବାକୁ ମିଳିବ, କେତେ କୋଉ ସବୁ ଆମର ଜୀବଜନ୍ତୁ ଅଛନ୍ତି, ତାକୁ କ'ଣ କେମିତି ଖାଇବାକୁ ଦିଆହଉଛି। ଛଡ଼ା ଭାରି ହଇରାଣ। ଆସୁଛି କିଛି ନୂଆ ଜିନିଷ ଯୋଉଟା ତମକୁ ଦେଖିବାକୁ ଚାହିଁବି। ଆଉ କିଛି ଦିନ ରହିଯାଅ ଖାଲି, କିଛି ଦିନ ଅପେକ୍ଷାରେ ବହୁତ ବଢ଼ିଆ ଜିନିଷ ଆସୁଛି ଆମର। କେତେ କ'ଣ ଅଛନ୍ତି। ଏ ସିଏ ଶଳା ଖାଇଲାନି ହାରାମଜାଦା। ଏ शाला वो खाई, तू साला नहीं खाइस। अबे तू खाइस, तू क्यों नहीं खाइस? तू क्यों नहीं खाइस? तू खाइस इधर। यो तो साला दबा के खा रही। ଆଜି ଆପଣମାନଙ୍କୁ ଆମର ଏ ଛାଡଖାଇ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ କରନ୍ତୁ। ସକାଳ ଦେଖିଲେ, ସକାଳୁ ଫାଷ୍ଟ ରୋଷେଇ ହେଇଥିଲା ମଟନ୍, ତାପରେ ଏବେ ଯାହା ରୋଷେଇ ହେଇଥିଲା ମଟନ୍ ଚିକେନ୍ ଯାହା ହେଇଥିଲା। ଏବେ ଆମେ ଖିଆ ପିଆ ସରିଛି। ଆଜି ଦିନଟା କେବଳ ଖାଇବା ଖାଇବା ଦେଖେଇଛି, କାହିଁକିନା ଆଜି ଛାଡଖାଇ ଥିଲା। ଆଉ ଛାଡଖାଇ ମାନେ ମେନ୍ ହେଲା ନନଭେଜ୍ ଚାଲେ, ତ ସେ ଖାଇବା ଖାଇବାରେ ଯାଇଛି। ଆଜିର ଭିଡ଼ିଓଟା କେମିତି ଲାଗିଛି କମେଣ୍ଟ କରି ନିଶ୍ଚିତ କହିବେ। ଦେଖା ହେବା ପୁଣି ଏକ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ରହୁଛି, ଗୁଡ୍ ନାଇଟ୍, ଟାଟା।